ନମସ୍କାର, ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ। ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନଙ୍କର ପରଫର୍ମାନ୍ସ ତ ଦେଖିଲେ, କିନ୍ତୁ ଏବେ ଆସିଛି ସେଇ ସମୟ ଯାହାକୁ ଆମର ଦୁଇ ପ୍ରତିଯୋଗୀ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି। ମାନେ ଡେଞ୍ଜର ଜୋନ୍ରୁ ଏଇନା ପ୍ରତିଯୋଗୀ ଆସିବେ, ଏଠାରେ ନିଜର ପରଫର୍ମାନ୍ସ ଦେବେ। ଏବଂ ପ୍ରଥମ ପ୍ରତିଯୋଗୀ ଯିଏ ଡେଞ୍ଜର ଜୋନ୍ରୁ ଏଇ ମଞ୍ଚକୁ ବର୍ତ୍ତମାନ ଆସିବେ, ସେ ହେଉଛନ୍ତି ପ୍ରତୀକ୍ଷା ପଟ୍ଟନାୟକ, ଆଉ ସେ ଆସିଛନ୍ତି ବାଲେଶ୍ୱରରୁ।
ମୁଁ ଯାଉଛି ଜାଗର ଜାଳି, ତୁ ମୋ ସାଥେ ଯିବୁ କି? ସଖିଲ ସଖୀ, ମୁଁ ଯାଉଛି ଜାଗର ଜାଳି, ତୁ ମୋ ସାଥେ ଯିବୁ କି? ସଖିଲ ସଖୀ, ସଖିଲ ସଖୀ, ଲାଗିଛି ଆଜି ଭୋଳାଙ୍କ ଡୋରି, ଯିବାଲୋ ଦୀପ ସଳିତା ଧରି। ଲାଗିଛି ଆଜି ଭୋଳାଙ୍କ ଡୋରି, ଯିବାଲୋ ଦୀପ ସଳିତା ଧରି, ବାଟରେ ଯିବାନି ଅଟକି। ସଖିଲ ସଖୀ, ସଖିଲ ସଖୀ। ଜାଗର ଆଜି ଜାଗର, ସବୁ ତିଥିରେ ତ ସାର ଲୋ। ଶଙ୍କର ଶିବ ଶଙ୍କର ମନ ଜାଣିଦେବେ ବର ଲୋ। ଜାଗର ଆଜି ଜାଗର, ସବୁ ତିଥିରେ ତ ସାର ଲୋ। ଶଙ୍କର ଶିବ ଶଙ୍କର ମନ ଜାଣିଦେବେ ବର ଲୋ। ଉଜାଗରେ ଆଜି ପାହିଲେ ରାତି, ସୁଖରେ ଜୀବନ ଜୀବଲ ବିତି। ଉଜାଗରେ ଆଜି ପାହିଲେ ରାତି, ସୁଖରେ ଜୀବନ ଜୀବଲ ବିତି। ଯିବ ଏଇ ମନ ମହକି। ସଖିଲ ସଖୀ, ସଖିଲ ସଖୀ। ପତର ବେଲ ପତର ନେଇଯିବ 108 ଲୋ। ମନ୍ଦିର ଶିବ ମନ୍ଦିର ଯିବା ହଉ ଯେତେ ବାଟ ଲୋ। ପତର ବେଲ ପତର ନେଇଯିବ 108 ଲୋ। ମନ୍ଦିର ଶିବ ମନ୍ଦିର ଯିବା ହଉ ଯେତେ ବାଟ ଲୋ। ତୁଣ୍ଡରେ ଉଚ୍ଚାରି ଶିବ ଶିବ, ଶିବଙ୍କ ଚରଣେ ରଖିବା ଭାବ। ତୁଣ୍ଡରେ ଉଚ୍ଚାରି ଶିବ ଶିବ, ଶିବଙ୍କ ଚରଣେ ରଖିବା ଭାବ। ସଂସାରରୁ ଯିବା ତରିକି। ସଖିଲ ସଖୀ, ସଖିଲ ସଖୀ, ମୁଁ ଯାଉଛି ଜାଗର ଜାଳି, ତୁ ମୋ ସାଥେ ଯିବୁ କି? ସଖିଲ ସଖୀ, ମୁଁ ଯାଉଛି ଜାଗର ଜାଳି, ତୁ ମୋ ସାଥେ ଯିବୁ କି? ସଖିଲ ସଖୀ, ସଖିଲ ସଖୀ, ଲାଗିଛି ଆଜି ଭୋଳାଙ୍କ ଡୋରି, ଯିବାଲୋ ଦୀପ ସଳିତା ଧରି। ଲାଗିଛି ଆଜି ଭୋଳାଙ୍କ ଡୋରି, ଯିବାଲୋ ଦୀପ ସଳିତା ଧରି, ବାଟରେ ଯିବାନି ଅଟକି। ସଖିଲ ସଖୀ, ସଖିଲ ସଖୀ, ସଖିଲ ସଖୀ, ସଖିଲ ସଖୀ।
ପ୍ରତୀକ୍ଷା।
ଆଜ୍ଞା।
ଗୀତ ତ ସରିଲା, ବାକି ଯେଉଁ କାମ ଶିଖିଛ ସେଇଟା କରିବ, ନହେଲେ ମୁଁ ଆଜି କମେଣ୍ଟ ପଚାରିବିନି ଜଜେସ୍ ମାନଙ୍କୁ। କ'ଣ ତମେ କରୁଛ ମୋ ପଛପଟେ ମୁଁ ଶୁଣିଲି। ଏଇଠି ଥରେ କରିବା। ମୁଁ 1 2 3 କାଉଣ୍ଟ ଦେବି, 3 ହେଲେ ତମେ କରିବ, ଜଜେସ୍ ମାନେ ଡାଇରେକ୍ଟ ଦେଖିବେ, ମୁଁ କହିବିନି ତମେ କ'ଣ କରୁଛ। ଓକେ, 1 2 3 ଷ୍ଟାର୍ଟ।
ନମସ୍କାର, ମୁଁ ଲୋରିଆ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନ୍ୟୁ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବି।
ସିଦ୍ଧାର୍ଥ ଟିଭିକୁ ମୋର ରିକ୍ୱେଷ୍ଟ, ଏମଡି ସାର୍କୁ ରିକ୍ୱେଷ୍ଟ, ସାର୍ ପ୍ଲିଜ୍ ପେଟ ପାଟଣା କଥା ମୋତେ ଏଠୁ କାଢ଼ିବେନି।
ମୋ ଜାଗା ବହୁତ ଡେଞ୍ଜର ଅଛି ଏଇନା। ମୁଁ କହୁଛି ସମସ୍ତଙ୍କୁ, ପ୍ଲିଜ୍ ମୋତେ ଦୟା କରନ୍ତୁ, ଏ ପିଲାଟି ମୋ ଜାଗା ଖାଇବାକୁ ବସିଛି। ସେଥିଲାଗି ଆଜିଠୁ ୟା ନାଁ ମୁଁ ଦଉଛି ଚେମେଣି। ତାହେଲେ ତମେ ମାମା, ତମେ ଗୀତ ବଢ଼ିଆ ଗାଉଛ। ମୁଁ ଗାଇଲେ ଗାଈ ମେଣ୍ଢା ଛେଳି ପଳେଇ ଆସିବ। ତମେ ଗୀତ ଗାଅ, ମୁଁ ଆଙ୍କରିଂରେ ଥାଏ। ଓକେ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଏବେ ଜଜେସ୍କୁ ପଚାରିବା କେମିତି ଲାଗିଲା। ଆଗେ ଗୀତା ଆପା, ଆପଣଙ୍କ ଠାରୁ ଆରମ୍ଭ କରିବି।
କ'ଣ ତାକୁ କହିବି ସଖୀ ମ୍ୟାଡ଼ାମ, ତମ ସାଙ୍ଗରେ ଜାଗର ଜମା ଯିବିନି, ଜମା ଯିବିନି ଜାଗର। କାହିଁ କହିଲେ ହାତ ହଲେଇଲେ ବାଡ଼େଇକି ଶୁଆଇଦେବ।
Thank you ma'am.
ଗୀତ ବିଷୟରେ କିଛି କମେଣ୍ଟ କରିବିନି, ବୟସ ହେଇନି ତମକୁ, କିଛି କରିବିନି, କିନ୍ତୁ ଜାଗର ବି କେବେ ଯିବିନି ତମ ସାଙ୍ଗରେ। ନମସ୍କାର ତମକୁ।
Thank you ma'am.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନାଙ୍କ ମୁହଁରେ ଗୋଟେ ହସଟା ପୁରା ଏମିତି ପେଷ୍ଟ ହେଇକି ଥିଲା, ତାର କାରଣ ଏବେ ଜଣେଇ ପାରନ୍ତି।
ସିଏ ଆହୁଲା ମାରିକିରି ଗୀତ ଗାଉଛି ପୁରା ସ୍ୱର ସାଗରରେ ହଁ, ସିଏ ଆହୁଲା ମାରି ମାରିକିରି ସିଏ ଗୀତ ଗାଉଛି ତାର, ସିଏ ତା ଦୁନିଆରେ ସିଏ ଅଛି, ତାର କିଛି ଚିନ୍ତା ହିଁ ନାହିଁ, ବିନ୍ଦାସ।
ବୁଡ଼ି ଯାଇଛି।
ଏଇଟା ରହୁ, ଜାରି ରହୁ, ଆଉ ଟିକେ ବୟସ ହଉ, ବୁଝିବ ଜିନିଷ କ'ଣ ସବୁ ଆଉ ଠିକ୍।
ବହୁତ ବହୁତ ଧନ୍ୟବାଦ।
Thank you sir.
ସିକୁନି ଭାଇନା, ଆପଣ କ'ଣ କହିବେ?
ଏ ଗୋଟିଏ ପ୍ରତିଯୋଗୀ, ଗୋଟିଏ ଯିଏକି ପୁରା ଥ୍ରୁ ଆଉଟ୍, ମାନେ ମୋ ମୁହଁରୁ ହସ ଆଉ ହସଟା ଲାଖିକି ରହିଲା ଆରମ୍ଭ ଶେଷ ଯାଏଁ।
ଆଜ୍ଞା।
ମୁଁ ସମସ୍ତଙ୍କୁ ଶୁଣୁଥିଲି, ଆକୁ ଦେଖୁଥିଲି, ମାନେ ଗୀତ ଏତେ କ୍ୟୁଟ୍, ଏତେ କ୍ୟୁଟ୍, ତା କଥା, ତା ଚାଲି, ତାର ହାତର ମୁଦ୍ରା, ଇଏ ବି ଗୋଟେ ଆଇଟମ୍, ମାନେ ଇଏ ବି ଗୋଟେ, ଇଏ ଇଟସେଲ୍ଫ ଗୋଟେ ବି ଗୋଟେ ମଜା ଜିନିଷଟେ।
ଆଜ୍ଞା। ଆଜ୍ଞା।
ଇଏ ବି ଗୋଟେ ନଥିଲେ ଅଭାବ, ଏମିତି ବି ଦରକାର।
ଆଜ୍ଞା।
Thank you sir.
ବହୁତ ବହୁତ ଧନ୍ୟବାଦ। କୁହ ଗୀତା ବାପା।
ଏଇଟା କିଏ ଶିଖେଇଛି ମାମା, ନା ତମର ହାତ ଏମିତି ଏମିତି ପଳାଉଛି?
ମନକୁ
ନିଜେ।
ହଁ,
ନିଜେ
ଏଟା ଷ୍ଟାଇଲ, ସିଗ୍ନେଚର ଷ୍ଟାଇଲ।
ଆଉ ସବୁ ନିଜେ କ'ଣ କ'ଣ ଶିଖିଛ? ଆଉ ସବୁ କ'ଣ କ'ଣ ଶିଖିଛ?
ଆଉ କ'ଣ କ'ଣ ଶିଖିଛ, ସତ କୁହ।
ମୁଁ ମ୍ୟୁଜିକ୍ ଅନୁସାରେ ମୋର ହାତ ଆପେ ଆପେ ଚାଲେ।
ସେ ଆପେ ଆପେ ଗୀତ ଚାଲେ, ହାତ
ମ୍ୟୁଜିକ୍ ଅନୁସାରେ।
ମାନେ ସେ କଣ୍ଡକ୍ଟିଂ କରିବ, ଆରେଞ୍ଜର ହେଲେ ସେ କଣ୍ଡକ୍ଟିଂ କରିବ, ମ୍ୟୁଜିକ୍ କଣ୍ଡକ୍ଟିଂ।
ଚାଲୁଛି।
ଦେଖ, ମୁଁ ଏଇଠି ସମସ୍ତଙ୍କୁ କହୁଛି, ସେ ଭବିଷ୍ୟତରେ ନିହାତି ନମିତା ଅଗ୍ରୱାଲ୍ ହବ, ନିହାତି।
ଓ ବାପରେ!
Thank you ma'am.
Subash ଭାଇନା, ଆପଣ କ'ଣ କହିବେ? ଏଡ଼ିଟିଏ ଚୁଇଁଟେ ହେଇଛି, ପାୱାର ସାଙ୍ଘାତିକ।
ସେ ଭବିଷ୍ୟତରେ ଗୋଟେ ବିସ୍ଫୋରକ ମିସାଇଲ ହବ।
ଓ ବାବା!
Thank you sir.
Thank you sir.
Missile କ'ଣ ଜାଣିଛ ମାମା? ଜାଣନି, ନ ଜାଣିଲେ ହିଁ ଭଲ ଏବେ ପାଇଁ। ବହୁତ ବହୁତ ଧନ୍ୟବାଦ ବିପିନ ସାର୍।
ଷ୍ଟେଜ୍ ପାଇଁ ଏଇଭଳିଆ ପିଲା ଦରକାର, ଯେଉଁମାନେ କି ବିନା ତାର ନର୍ଭସ୍ ନାହିଁ, ସେ ଗାଉଛି, ତାର ନର୍ଭସ୍ ନାହିଁ, କିଛି ନାହିଁ।
ଆଜ୍ଞା। ନା ନା ନା।
ସିଏ ତାର ସଙ୍ଗୀତକୁ ବୁଝିଯିବ ଜିନିଷଟା, ଆହୁରି ବହୁତ ବଢ଼ିଆ ପରଫର୍ମାନ୍ସ କରିବ।
ଆଜ୍ଞା। ବହୁତ ବହୁତ ଧନ୍ୟବାଦ।
Thank you sir.
ଶାନ୍ତି ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ? ଚେମେଣି ତା ଗୀତ ଗାଇ ସାରିଛି।
ବଢ଼ିଆ ଗୀତ ଗାଇଲା। ଆଉ ମୁଁ ଭାବୁଛି ସେ ନମିତା ଅଗ୍ରୱାଲଙ୍କୁ ଗୀତ ଶିଖେଇବ, ମ୍ୟୁଜିକ୍ ଡାଇରେକ୍ଟର ହବ। ହବ ନା ମା?
Thank you ma'am.
Music director ତୁମେ ହବ, ନମିତା ମ୍ୟାଡ଼ାମକୁ ଶିଖେଇଦେବ ଗୀତ। ପୁରା ତଳ ତାଳ ଲୟ ବାବାରେ କେତେ ବଢ଼ିଆ କରୁଛ।
ବହୁତ ବହୁତ ଧନ୍ୟବାଦ।
ଗୋଟେ କରତାଳି ମୁଁ ତମ ପାଇଁ ସ୍ପେଶାଲ ଦଉଛି।
Thank you ma'am.
ଧନ୍ୟବାଦ, ଧନ୍ୟବାଦ।
Thank you ma'am.
ବଢ଼ିଆ ଗାଉଛୁ ମା, ବଢ଼ିଆ ଗାଉଛୁ।
Thank you ma'am.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ, ଏ ଚୁଇଁ ଚେମେଣି ଆଉ ଆପଣଙ୍କ ନୂଆ ଗୁରୁଜୀ କେମିତି ଲାଗିଲେ?
ମୁଁ ତାଠୁ ଆଜି ଗୋଟେ ବଢ଼ିଆ କଥା ଶିଖିଲି। ସେ ଆଜି ଯେତିକି ସମୟ ଗାଇଛି, ମୁଁ ବି ତାରି ଭଳିଆ ଏମିତି ଏମିତି ହାତ କରିଛି।
ଆପଣ ତ ହାତ ମୁଣ୍ଡ ସବୁ ହଲଉଥିଲେ, ପୁରା ଖୁସିରେ ଝୁମି ଯାଇଥିଲେ ସେଠି।
ହଁ, ମୁଁ ତାଠୁ ଏଇ ନୂଆ ଜିନିଷଟା ଶିଖିଲି, ମୋତେ ବହୁତ ବଢ଼ିଆ ଲାଗିଲା ତା ହାତ ହଲେଇବାଟା। ଆଉ କେତେ ସୁନ୍ଦର କାଟୁଥାଏ ସେ ଯୋଉ, ବାପରେ, ହଁ, ରିଦିମଟା ଯୋଉ କାଟୁଥାଏ, ମାନିବାକୁ ପଡ଼ିବ ବା, ଗୁରୁ ମାନ ଗେ।
Thank you ma'am. Thank you ma'am.
ବହୁତ ବହୁତ ଧନ୍ୟବାଦ।
ଗୁରୁ, ସେ ମୋର ଆଜି ଗୁରୁ ହେଇଗଲା।
ଆଜିଠୁ ତମ ଷ୍ଟୁଡେଣ୍ଟ ନମିତା ମ୍ୟାମ୍।
ଗୁରୁ, ଗୁରୁ ଦୌଡ଼ିକି ଆସ, ଆସ ଆସ, ଟିକେ ଆଶୀର୍ବାଦ ମୁଁ ତମଠୁ ନେବି, ଆସ ଆସ।
ଯାଅ ଦୌଡ଼ିକି ଗୁରୁ।
ମୁଁ ଯାଉଛି ଜାଗର ଜାଳି, ତୁ ମୋ ସାଥେ ଯିବୁ କି? ସଖିଲ ସଖୀ, ମୁଁ ଯାଉଛି ଜାଗର ଜାଳି, ତୁ ମୋ ସାଥେ ଯିବୁ କି? ସଖିଲ ସଖୀ, ସଖିଲ ସଖୀ।
ଲୋରିଆ, ସେ ତ ବହୁତ ବଢ଼ିଆ ଗାଇଲା।
ଆଜ୍ଞା।
ମୁଁ ଆଜି ଆଉ ଗୋଟେ କଥା କହିବାକୁ ଚାହୁଁଛି।
ଆଜ୍ଞା। ଆଜ୍ଞା।
ମୋତେ ଯେତେବେଳେ ଗୋଟେ ନୂଆ ଗୀତ ଦିଆଯାଏ ଉଠେଇବାକୁ, କି ପୁରା କମ୍ପୋଜ ହେଇକି ଯେତେବେଳେ ଗୀତଟି ଆସେ ମୋ ପାଖକୁ, ମୁଁ ଶୁଣେ, ପ୍ରଥମେ ସେ ଗୀତକୁ ମୁଁ ମନେ ରଖିପାରେନି।
ଆଜ୍ଞା। ଆଜ୍ଞା।
ମୁଁ କ'ଣ ମନେ ରଖେ ଜାଣିଛ?
କ'ଣ?
ତାର ଯେଉଁ ଆରେଞ୍ଜମେଣ୍ଟ ହେଇଥାଏ, ତାର ଯେଉଁ ମ୍ୟୁଜିକ୍, ମୁଁ ପ୍ରଥମେ ସେ ମ୍ୟୁଜିକ୍ ଗୁଡ଼ା ଉଠେଇ ଦିଏ।
ଆଚ୍ଛା। ଆଚ୍ଛା ଆଚ୍ଛା।
ସେ ମ୍ୟୁଜିକ୍ଟାକୁ ମୁଁ ଏତେ କାନାଏ, ଆଗ ମ୍ୟୁଜିକ୍ ଉଠାଏ, ତାପରେ ଗୀତ ଟିକେ ମୋର ବହୁତ ଲେଟ୍ରେ ଉଠାଏ।
ଆଚ୍ଛା।
ଆଉ ସେ ଆରେଞ୍ଜମେଣ୍ଟ ପାଇଁ ହିଁ ଆମ ମୁଣ୍ଡ ସବୁ ହଲେ, ଗୀତଟା ପାଇଁ ଟିକେ କମ୍ ହଲେ ମୁଁ ଜାଣିଛି, ନୁହେଁ କି? ଆଉ ମ୍ୟୁଜିସିଆନ୍ ନଥିଲେ ଆମେ ଆମର ସେମାନେ ହେଲେ ଆମର ଯେଉଁ ଅଳଙ୍କାର, ତାଙ୍କ ବିନା ଆମର କିଛି ମାନେ ଆମେ ସବୁ ପଥର।
ଆଜ୍ଞା। ବହୁତ ସୁନ୍ଦର କଥା କହିଲେ।
ତ ସେମାନଙ୍କୁ ଆଜି ମାନେ ସେମାନେ ଯଦି ଏତେ ସୁନ୍ଦର ନ ବଜେଇବେ, ତାହେଲେ ଆମ ଗାଇବାର ମାନେ କିଛି ଅର୍ଥ ହିଁ ରହିବନି।
Thank you ma'am.
ଆଜ୍ଞା,
ତ ସେମାନଙ୍କୁ ଆଜି ମୋ ତରଫରୁ, ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ସମସ୍ତେ ତ ପ୍ରଶଂସା କଲେ, ଗୁରୁ ଉପାଧି ପାଇଗଲ, ଆଙ୍କର ହେଇଗଲ, ସିଙ୍ଗର ହେଇଗଲ, ଆଉ କ'ଣ କିଛି ବାକି ଅଛି? ମାର୍କ ନବା ଏଥର?
ଆଜ୍ଞା।
ଆଚ୍ଛା ହଉ, ଆରମ୍ଭ କରି ମନ୍ମଥ ଭାଇନା ଆପଣଙ୍କ ଠାରୁ କେତେ ସ୍କୋର ଦେବେ? 6। ଓକେ। ଗୀତା ଆପା 6। ସିକୁନି ଭାଇନା 6। ସ୍କୋର ମିଳିଗଲା?
ଆଜ୍ଞା।
ଏଥର ଯାଇ ତମ ଜାଗାରେ ବସିବ?
ଆଜ୍ଞା।
ଆଜ୍ଞା ହଉ, ଆପଣ ଆସନ୍ତୁ ଆଜ୍ଞା। ଅଲ୍ the very best ଆଜ୍ଞା।
Thank you.
ଦର୍ଶକ ବନ୍ଧୁ, ଏତେ ପ୍ରତିଯୋଗୀଙ୍କ ପ୍ରତିଭା ଦେଖିବା ଭିତରେ କେତେବେଳେ ସମୟ ଗଡ଼ିଗଲାଣି ଜାଣି ହେଲାନି, କିନ୍ତୁ ୟା ଭିତରେ ବର୍ତ୍ତମାନ ସମୟ ହେଇଛି ଡେଞ୍ଜର ଜୋନ୍ର ଆଉ ଜଣେ ପ୍ରତିଯୋଗୀ ଏବଂ ଆଜିକା ଅଧ୍ୟାୟର ଶେଷ ପ୍ରତିଯୋଗୀ ଏଇ ମଞ୍ଚକୁ ବର୍ତ୍ତମାନ ଆସିବେ। ସେ ହେଉଛନ୍ତି ସ୍ୱାଗତିକା ମୁର୍ମୁ, ଆଉ ସେ ଆସିଛନ୍ତି ବାଲେଶ୍ୱରରୁ।
ମଣି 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 ରେ ମୋ ନୀଳମଣି କଳକୁଆ, ମଣି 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 ରେ ମୋ ନୀଳମଣି କଳକୁଆ, ଯାହା ତୁ ମାଗିବୁ ଦେବି ରେ, ତୋ ପାଇଁ ଯଶୋଦା ହେବି ରେ। ପାଣି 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 ରେ ମୋ ବେଣୁ ପାଣି ଛାଡ଼ି ତୁ ନ ଯା। ମଣି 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 ରେ ମୋ ନୀଳମଣି କଳକୁଆ କଳକୁଆ, ରଖିଛି ମୁଁ ମୟୂର ପୋଷି, ମୁଣ୍ଡି ଦେବି ଚନ୍ଦ୍ରିକା ଖସି। ରଖିଛି ମୁଁ ମୟୂର ପୋଷି, ମୁଣ୍ଡି ଦେବି ଚନ୍ଦ୍ରିକା ଖସି। ରଖି ରଖି ଲହୁଣୀ ସର ତୋ ପାଇଁ ହେଉଛି ବାସି। ଅଗଣା ସଜେଇ ଦେବି ରେ, ଝୁଲଣା ଝୁଲାଉଥିବି ରେ।
ସ୍ୱାଗତିକା।
ଆଜ୍ଞା ଦିଦି।
ପରଫର୍ମାନ୍ସ ଦେଲ?
ଆଜ୍ଞା।
ଏବେ କମେଣ୍ଟସ୍ ଜାଣିବା?
ଆଜ୍ଞା ଦିଦି।
ଓକେ, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। କେମିତି ଲାଗିଲା ସ୍ୱାଗତିକାର ପରଫର୍ମାନ୍ସ?
ସ୍ୱାଗତିକା ମାମା।
ଆଜ୍ଞା।
ଭଲ ଅଛ?
ଆଜ୍ଞା।
ନାଇଁ, ପୂର୍ବଥର ଅପେକ୍ଷା ଆଜି ମୋତେ ବହୁତ ଭଲ ଲାଗିଲା ତମ ଗାୟିକୀ ଶୈଳୀ। ଆଚ୍ଛା, ଗୀତକୁ କିଏ ସ୍ୱର କରିଛନ୍ତି?
ମନ୍ମଥ ସାର୍।
ମନ୍ମଥ ସାର୍ ସ୍ୱର କରିଛନ୍ତି, ଜାଣିଛ?
ଆଜ୍ଞା।
କେତେ ସୁନ୍ଦର କର୍ଡ କମ୍ବିନେସନ୍ ସେ ରଖିଛନ୍ତି। ତାଙ୍କ ସ୍ୱରରେ ଗୋଟେ, ମାନେ ତାଙ୍କ ଟ୍ୟୁନିଂରେ ଗୋଟେ ସିମ୍ପ୍ଲିସିଟି ଥାଏ। ତ ମୋ କହିବା ଅପେକ୍ଷା ବେଶୀ ସିଏ କହିବେ ଭଲ।
ମନ୍ମଥ ଭାଇନା, ତାହେଲେ ଆପଣଙ୍କ ଆଡ଼କୁ ଇଶାରାଟା ହେଲାଣି।
ନାଇଁ, ଲାଷ୍ଟ ରାଉଣ୍ଡ ଅପେକ୍ଷା ଏଇଟା ଆଜି ତ ସିଏ ଭଲ ଗାଇଲା। ଡେଫିନେଟଲି ତାକୁ ବହୁତ କଥା ଶିଖିବାକୁ ଅଛି ଆହୁରି। ଲାଷ୍ଟ ରାଉଣ୍ଡ ତାର ଗଳା ଭଲ, ଭଗବାନ ତାକୁ ଦେଇଛନ୍ତି, ଟ୍ୟାଲେଣ୍ଟ ଦେଇଛନ୍ତି। ଗତ ରାଉଣ୍ଡରେ ତାର ଗୋଟେ କ୍ଲାସିକାଲ ପ୍ୟାଟର୍ନ ପଡ଼ିଲା, ତ କ୍ଲାସିକାଲ ପ୍ୟାଟର୍ନ ବି ଗାଇବାକୁ ପଡ଼ିବ ନା ଆଗକୁ। କ୍ଲାସିକାଲ ପ୍ୟାଟର୍ନର ଗୀତ ବି ଲୋକ ତ ଆଶା କରିବେ ଯେ ସ୍ୱାଗତିକା ଆମର ଗାଇବ, କ୍ଲାସିକାଲ ପ୍ୟାଟର୍ନ ଗାଇବ, ଫୋକ୍ ଗାଇବ, ସବୁ ପ୍ରକାର ଗୀତ ଗାଇବ। ତ ସେଇ ଅନୁସାରେ ପ୍ରିପାରେସନ୍ ହେବାକୁ ପଡ଼ିବ। ଆଜି ଗୀତ ଭଲ ଲାଗିଲା, କିନ୍ତୁ ଗୋଟେ ମାନେ କ୍ରିଏଟର ହିସାବରେ ଯାହା ହେଇଥିବ, କ'ଣ କେତେ ଦୂର ଛୁଇଁଛୁ, କେତେ ଦୂର ନ ଛୁଇଁଛୁ, ମାର୍କରେ ଜଣାପଡ଼ିବ।
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣଙ୍କୁ କେମିତି ଲାଗିଲା?
ସ୍ୱାଗତିକାର ଗୋଟେ ମାନେ ତା ଜର୍ଣ୍ଣିଟା ମାନେ ଗୋଟେ ଉପର ତଳ ଏମିତି, ଫାର୍ଷ୍ଟ ଏକଦମ ପିକଅପ୍ ପୁରା ଜୁମ୍ ଭଳିଆ ସୁଟ୍ କଲା, ଏକଦମ ଆମେ ପୁରା ହଲଚଲ ହେଇଗଲା ସବୁ ଜିନିଷ। ତାପରେ ସମୟରେ ତାର କ'ଣ ହେଲା ମୁଁ ଜାଣିନି, ତାର ଡ୍ରପ୍ ହେଲା। ତା ଧୀରେ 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 ଡ୍ରପ୍ ହେଲା, because I never expected କି ସେ ଡେଞ୍ଜର ଜୋନ୍କୁ ଯିବ। ତା ମାନେ ଏଥିରୁ ବୁଝା ପଡ଼ୁଛି ଯେ ଝିଅ, ତମେ ଯେଉଁ ନିଜ ଗୀତଟା ହେଉଛି ଗୋଟେ ତପସ୍ୟା, ଗୋଟେ ସାଧନା। ଏତେ ଜଲ୍ଦି ବି ସେ ତପସ୍ୟାର ସିଦ୍ଧି ମିଳେନି। ତା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼େ। ପରିଶ୍ରମ ପାଇଁ ସମୟ ଦରକାର। ସେ ସମୟ ତୁମ ପାଖରେ ଅଛି। ସେ ସମୟ ତୁମର ତପସ୍ୟା ସରିବାର ସମୟ ଆସିନି। ଏ ହେଉଛି ତପସ୍ୟା କରିବାର ସମୟ। ସେଠି ଆସିବ ଏବଂ ଯାହାର ଗୋଟେ ଛୋଟିଆ ନମୁନା ଆଜି ତୁମେ ଯେଉଁ ଗାଇଲ, ସାମାନ୍ୟ ତୁମ ପରିଶ୍ରମ କରିଛ ବୋଲି ଆଜି ଟିକେ ଗୀତ ଟିକେ ଆମେ ଶୁଣିବାକୁ ଭଲ ଲାଗିଲା ଏବଂ ଫଳାଫଳ ବହୁତ ବଢ଼ିଆ ଥିଲା। ତ ମୁଁ ଆଶା କରିବି ଗୀତକୁ କେବେ ବି ଜୀବନରେ ଆଗକୁ ହଉ କି ପଛକୁ ହଉ, ଯେବେ ବି ହଉ, ଆଗ ତପସ୍ୟା ବୋଲି ଭାବିବ। ୟାକୁ ଶୋ ଭାବିବନି, ଷ୍ଟେଜ୍ ଶୋ ଭାବିବନି କି ଗୋଟେ ଇନଷ୍ଟାଣ୍ଟ ପ୍ରଶଂସା ଭାବିବନି। ଏଇଟା ଗୋଟେ ଜୀବନବ୍ୟାପୀ ଆଜୀବନ ସାଧନା ଓ ତପସ୍ୟା ଯଦି ଭାବିବ, ତାହେଲେ ଗୋଟେ ବହୁତ ଭଲ ଆଉ ବଡ଼ ସିଙ୍ଗର ହେବ, ବଡ଼ ନମିତା ଅଗ୍ରୱାଲ୍ ହେବ।
Thank you.
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା?
ଆଗ ଅପେକ୍ଷା ସ୍ୱାଗତିକା ବହୁତ ବଢ଼ିଆ ଗାଇଛି।
Thank you.
କିନ୍ତୁ ତଥାପି ତାକୁ ଏମିତି କିଛି ବାଟରେ ତାଙ୍କ ଗୁରୁ ଯିଏ, ତମେ କାହା ପାଖରେ ଶିଖୁଛ ବାବା?
ଆଜ୍ଞା।
ଯାହାଙ୍କ ପାଖରେ ଶିଖୁଛ ତାଙ୍କୁ କହିବ ଯେ ମୋତେ କେମିତି ମୁଁ ସୁରରେ ପରଫେକ୍ଟ ହେବି, କେମିତି ମୁଁ ଥ୍ରୋରେ ପରଫେକ୍ଟ ହେବି, ମୁଁ ଏତେ ବଢ଼ିଆ ଗାଇବି ଯେ ମୋର ୱାର୍ଡ଼ିଂସ୍ ଗୁଡ଼ା ସମସ୍ତେ ବୁଝିପାରିବେ ଏବଂ ସୁର ବି ସମସ୍ତେ ପସନ୍ଦ କରିବେ। ହେଲା, ସାର୍ଙ୍କୁ କହିବେ, ସାର୍ ମୋତେ ଦେବେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ବିପିନ ସାର୍?
ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏଇ ଯେଉଁ ବୟସରେ ଏତେ ବଡ଼ ମଞ୍ଚ ଉପରକୁ ସବୁ ସ୍ତର ସ୍ତର ଦେଇକି ଆସିଛ, ଏଇଟା ତୁମ ପାଇଁ ଠାକୁରଙ୍କ ଆଶୀର୍ବାଦ ଅଛି।
ଆଜ୍ଞା।
ତମେ ବି ନମିତା ଅଗ୍ରୱାଲଙ୍କ ଭଳିଆ ସାଧନା ଜାରି ରଖ, ତାଙ୍କ ଭଳିଆ ନିଶ୍ଚୟ ଦିନେ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ଶାନ୍ତି ମ୍ୟାଡ଼ାମ?
ସ୍ୱାଗତିକା, ତମେ ବହୁତ ବଢ଼ିଆ ଗାଇଲ ଆଜି।
Thank you.
ଆରଥର ଅପେକ୍ଷା କେମିତି ଭଲ ଗାଇଲ? କାହିଁକି ଭଲ ଗାଇଲ କହୁନ?
ଏଇଟା ବେଶୀ ପ୍ରାକ୍ଟିସ୍ କରିଥିଲି।
ପ୍ରାକ୍ଟିସ୍ କଲ?
ଆଜ୍ଞା।
ବହୁତ କରିଛ ନା, ମନ ଧ୍ୟାନ ଦେଇକିରି କଲ। କିନ୍ତୁ ଆରଥରକ ଫିକିଲ ଭାବେ ଗାଇଥିଲ, କେୟାରଲେସ୍, କିଛି ଦାୟିତ୍ୱ ନଥିଲା। ହଁ, ସମସ୍ତେ ଗାଉଛନ୍ତି, ମୁଁ ଗୋଟେ ଗାଇଦେବି, ଏହା ନିଶ୍ଚୟ ଭାବିଥିବ। କିନ୍ତୁ ଥରେ ଟିକେ ମନ ଦୁଃଖ ସହ ଭଲ କରିନଥିଲ, ତେଣୁ ମନ ଦେଇକି ଯାଇ ପ୍ରାକ୍ଟିସ୍ କରିଛ। ଏତିକି ପ୍ରାକ୍ଟିସ୍ କରିକି ତମେ ୱିନ୍ ହେଇଗଲ ପୁଣି। ତାହେଲେ ବହୁତ ପ୍ରାକ୍ଟିସ୍ କଲେ କ'ଣ ହେବ? ନମିତା ଅଗ୍ରୱାଲ୍ ହେଇଯିବ। ତାପରେ ଆହୁରି ବହୁତ କଲେ ତାଙ୍କଠୁ ବଡ଼ ହେଇଯିବ ନା କ'ଣ?
ଆଜ୍ଞା।
ପ୍ରାକ୍ଟିସ୍ କରିବ। ତମ ସାର୍ ଯିଏ ଅଛନ୍ତି, ସୁଭାଷ ସାର୍ ଯେମିତି କହିଲେ, ଗୁରୁ ଯିଏ ଅଛନ୍ତି, ତାଙ୍କୁ କହିବ ସୁରେ ପ୍ରାକ୍ଟିସ୍ କରିବେ ଆଗ। ଆଉ ଏ ଯେଉଁ ଷ୍ଟେଜ୍ରେ ଗାଇବା ଗୀତ ସବୁ ଗାଉଛନ୍ତି ଆଜିକାଲି ହଲଚଲ ହେଇକିରି, ସୁର କାଟିକିରି ଗାଇବ ନାହିଁ, ବେସରା କରି ଗାଇବ ନାହିଁ। ଏସବୁ ସୁରିଲା ସାର୍ ମାନେ ଏଠି ଅଛନ୍ତି। ଯଦି କାହା ପାଖେ ଶିକ୍ଷା କରିବାକୁ ଚାହିଁବ, ଏ ଗୁରୁମାନଙ୍କ ଭିତରୁ ସମସ୍ତଙ୍କୁ ଶିଖେଇ ଦେବେ।
ଆଜ୍ଞା।
ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ନମିତା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
Thank you.
ସେ ଆଜି ବହୁତ ଭଲ ଗାଇଛି। ଲାଷ୍ଟ ରାଉଣ୍ଡରେ ତା ଗୀତଟା ଟିକେ ସମସ୍ତଙ୍କୁ ଭଲ ଲାଗିନଥିଲା। ଆଜି କିନ୍ତୁ ବହୁତ ବଢ଼ିଆ ଗାଇଲା, ଜମେଇ ଦେଲା ପୁରା, ବହୁତ ସୁନ୍ଦର ଗାଇଲା।
ବହୁତ ବହୁତ ଧନ୍ୟବାଦ। ଏବେ ସ୍କୋର ଜାଣିନେବା?
ଆଜ୍ଞା ଦିଦି।
ଓକେ, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ? 8। ଓକେ, ମନ୍ମଥ ଭାଇନା, ଆପଣଙ୍କ ସ୍କୋର? 7। ଓକେ, ସିକୁନି ଭାଇନା, ଆପଣଙ୍କ ସ୍କୋର? 8। ସ୍କୋରିଂ ହେଇଗଲା। ଏବେ ଯାଇକି ନିଜ ସିଟ୍ରେ ବସିଯାଅ। Okay, all the very best.
Thank you.
ଦର୍ଶକ ବନ୍ଧୁ, ମଞ୍ଚ ଉପରେ ସମସ୍ତ ଯୋଦ୍ଧାମାନଙ୍କର ପ୍ରତିଭା ଆମେ ଦେଖିସାରିଲେ, ସମସ୍ତେ ନିଜ ଯୁଦ୍ଧ କରିସାରିଛନ୍ତି। ଏବେ ସମୟ ସେ ଯୁଦ୍ଧରେ କିଏ ଜିତିଛି ଆଉ କିଏ ହାରିଛି ସେଟା ଜାଣିବା। ବର୍ତ୍ତମାନ ମୁଁ ମଞ୍ଚକୁ ଇନଭାଇଟ୍ କରିବି ଆମର ବଟମ୍ ଫୋର୍, ମାନେ ଶେଷ ଚାରିଜଣ, ଯେଉଁମାନେ ସବୁଠୁ କମ୍ ମାର୍କ ରଖିଛନ୍ତି ଏବଂ ତାଙ୍କ ସହିତ ଡେଞ୍ଜର ଜୋନ୍ରେ ଥିବା ଦୁଇ ଜଣ ପ୍ରତିଯୋଗୀଙ୍କୁ। ସୋ ତମମାନଙ୍କର ନାଁ ମୁଁ ନେବା ମାତ୍ରେ ତମମାନେ ଏଠିକି ପଳେଇ ଆସିବ। ପ୍ରଥମେ ସ୍ଥିତପ୍ରଜ୍ଞା ନାୟକ, ନେକ୍ସଟ ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ, ନେକ୍ସଟ ଶ୍ରୁତି ସୌଜନ୍ୟା ପୁହାଣ, ନେକ୍ସଟ ମୌସୁମୀ ଦାସ ଏବଂ ଲାଷ୍ଟ ଦୁଇ ଜଣ ହେଉଛନ୍ତି ଆମର ଡେଞ୍ଜର ଜୋନ୍ରେ ଥିବା ଦୁଇ ଜଣ ପ୍ରତିଯୋଗୀ ସ୍ୱାଗତିକା ଏବଂ ପ୍ରତୀକ୍ଷା। ତମମାନେ ବି ଏଠିକି ପଳେଇ ଆସ। ଜଜେସ୍, ଦୁଇ ଜଣ ତ ଅଲରେଡ଼ି ଡେଞ୍ଜର ଜୋନ୍ରେ ଥିଲେ, ବାକି ଚାରି ଜଣ ଯିଏ ଏଠିକି ଆସିଛନ୍ତି ତାଙ୍କୁ ଦେଖି ଆପଣଙ୍କୁ ସରପ୍ରାଇଜ୍ ଲାଗୁଛି ନା ଆପଣଙ୍କୁ ଲାଗୁଥିଲା କି ନାଇଁ ହୁଏତ ଏମାନେ ଆସିପାରନ୍ତି, ଯେହେତୁ ପରଫର୍ମାନ୍ସ ଟିକେ ଭଲ ଯାଇନଥିଲା? ସୋ ଜାଣିବାକୁ ଚାହିଁବି ପ୍ରଥମେ ମନ୍ମଥ ଭାଇନା ଆପଣଙ୍କ ଠାରୁ।
ଲୋରିଆ।
ଆଜ୍ଞା।
ଜୀବନର ଯାତ୍ରା କିଛି ବି ହେଇପାରେ।
ଆଜ୍ଞା।
ତେଣୁ ଏକ୍ସପେକ୍ଟେସନ୍ ନନ୍ ଏକ୍ସପେକ୍ଟେସନ୍ର କିଛି କଥା ନାହିଁ, ସମସ୍ତେ ଟ୍ୟାଲେଣ୍ଟେଡ୍।
ଆଜ୍ଞା।
ଆଉ କିନ୍ତୁ ଆସିବାଟା, ଏ ମଞ୍ଚ ଛାଡ଼ିବାଟା ଜୀବନର ଲକ୍ଷ୍ୟ ଛାଡ଼ିବା କଥା ନୁହେଁ।
ନା ନା ନା।
ହେଲା, କିଏ ତ ନିଶ୍ଚିତ ଫର୍ମାଟ୍ ଆମର ଯାହା ଅଛି, କିଏ ତ ଛାଡ଼ିବେ ହିଁ କେତେବେଳେ କେମିତି ମଞ୍ଚ ଆମର ଛାଡ଼ିବେ, ରାଉଣ୍ଡ ପରେ ରାଉଣ୍ଡ ଆସିବ, ମଞ୍ଚ ଛାଡ଼ିବାକୁ ପଡ଼ିବ। କିନ୍ତୁ ଏ ମଞ୍ଚ ଛାଡ଼ିବାର ଅର୍ଥ ନୁହେଁ ଯେ ଜୀବନରେ ଯେଉଁ ଲକ୍ଷ୍ୟ ଅଛି, ନମିତା ଅଗ୍ରୱାଲ୍ ହେବା ଭଳିଆ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ଲକ୍ଷ୍ୟ ଛାଡ଼ିବେନି ଏମାନେ। ମୁଁ ଜାଣିଛି, କାରଣ ଏମାନେ ସିନସିୟର, ଗୀତକୁ ଭଲ ପାଉଛନ୍ତି, ଏମାନେ ସାଧନା ଜାରି ରଖିବେ। ଆଜି କ'ଣ କିଏ କଟିବ, କିଏ ରହିବ, କ'ଣ ହେବ, that is different issue.
ଆଜ୍ଞା।
କିନ୍ତୁ ଭଲ ଲାଗୁଛି କ'ଣ, ଆମେ ସୁନ୍ଦର ସୁନ୍ଦର ପ୍ରତିଭା ଆମେ ପାଇଛୁ। ଯେଉଁ ଭୁଲଚୁକର କଥା ହେଉଛି ୱାନ୍ ପଏଣ୍ଟର କଥା ହେଇଥିବ, ଆଉ କିଛି ନାହିଁ। ସବୁ ୱାନ୍ ପଏଣ୍ଟର କଥା ହେଇଥିବ, ଗୋଟେ ମାର୍କର ଏପଟ ସେପଟ କେଉଁଠି କ'ଣ ହେଇଥିବ। ମୋଟାମୋଟି ଆଜି ପରଫର୍ମାନ୍ସ ସବୁ ପାର୍ଟିସିପାଣ୍ଟ ଭଲ କରିଛନ୍ତି, ମୁଁ ଏତିକି ଏକ୍ସପେକ୍ଟ କରୁଛି। ବାକି ନମ୍ବରିଂରେ କ'ଣ ହେଇଛି ଯାହା ହବ, ଦିନ ଦିନର କଥା।
ଦିନ ଦିନର କଥା। ବହୁତ ବହୁତ ଧନ୍ୟବାଦ। ଗୀତା ଆପା?
ଏକ୍ଜାକ୍ଟଲି ସେଇଆ କହିବି, ଶୋର ତ ଗୋଟେ ଫର୍ମାଟ୍ ଅଛି।
ଆଜ୍ଞା।
ଏଲିମିନେଟ୍ ହେବେ ନିହାତି, କିନ୍ତୁ ତା ମାନେ ନୁହେଁ ଯେ ସେମାନେ କେହି ହାରି ଯାଇଛନ୍ତି। ସେମାନେ ଏପର୍ଯ୍ୟନ୍ତ ଆସିଛନ୍ତି ମାନେ ଗୋଟେ ବହୁତ ବଡ଼ କଥା।
ଆଜ୍ଞା।
ଆଉ ହାରିଲେ ହିଁ ଜିତ୍ ଅଛି।
ଆଜ୍ଞା।
ହାର ଜିତ୍ କାହିଁ ଅଛି ଗୋଟେ କଥା, ହାରିବା ଆଗରେ ଜିତ୍ ଅଛି।
ଆଜ୍ଞା।
କାରଣ ସେ କମ୍ପିଟିସନ୍ ଜୋଶଟା ତାଙ୍କର ଆହୁରି ଆସିବ। ହେଁ, ଆମେ ହାରିଗଲୁ, ଦେଖିବା କେମିତି ଜିତିବୁନି। ତେଣୁ ସେଇଟା ଏଠି ନହେଲେ ବି କୋଉଠି ନା କୋଉଠି ହେବ ନିଶ୍ଚିନ୍ତ।
ଆଜ୍ଞା।
ତେଣୁ ସେଇଥିରେ କିଛି କେହି ପିଲାମାନେ ଭାବିବାର ନାହିଁ, ତମମାନେ କେହି ବି ମନ ଦୁଃଖ କରିବନି। ଏଠୁ ଜିତିକି ଯାଉଛ, ଏପର୍ଯ୍ୟନ୍ତ ଆସିଲ, ସେଇଟା ବହୁତ ବଡ଼ କଥା। ଏଇଟା ଗୋଟେ ବଡ଼ ମଞ୍ଚ। ମୁଁ ବି ନମିତା ଅଗ୍ରୱାଲ୍ ହେବି ଗୋଟେ ଛୋଟ ମଞ୍ଚ ନୁହଁ, ଏଇଟା ଗୋଟେ ବହୁତ ବଡ଼ ମଞ୍ଚ।
ଆଜ୍ଞା।
ଏଠି ତମେ ଏପର୍ଯ୍ୟନ୍ତ ଆସିଛ ମାନେ ଏଇଟା ବହୁତ ବଡ଼ କଥା। ତମମାନେ କେହି ହାରିନ, ସମସ୍ତେ ଜିତିକି ଯାଉଛ ବୋଲି ଭାବିବ। All the best to all of you.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା?
ମୁଁ ଆଗରୁ ବି କହିଛି, ଏଇଟା ଯିବା ଆସିବାର କଥା ନୁହଁ କି ହାର ଜିତର କଥା ନୁହଁ।
ଆଜ୍ଞା।
ଏଇଟା ଗୋଟେ ଏକାଡେମୀ, ଗୋଟେ ଇନଷ୍ଟିଚ୍ୟୁସନ୍। ଯେଉଁମାନେ ଆସିଛନ୍ତି ଶିଖିବା ପାଇଁ ଆସିଛନ୍ତି, ଶିଖିକି ଯିବେ, କିଛି ହରେଇକି ଯାଉନାହାନ୍ତି, ସାଙ୍ଗରେ ନେଇକି ଯିବେ। ବାକି ଜଣେ ତ ଆଗକୁ ଯିବ ହିଁ ଯିବ, ତ ବାକି ସମସ୍ତେ ତ ସାଇଡ଼୍ ହେଇ ହେଇଯିବେ। ତ it's very, ଏଥିରେ କିଛି ସକ୍ ହେବାର ନାହିଁ କି ସରପ୍ରାଇଜ୍ ହେବାର ନାହିଁ ଆମ ପାଇଁ, କାହିଁକିନା ଆମ ପାଇଁ ଏଇଟା ହେଉଛି ଗୋଟେ ଫେୟାର କମ୍ପିଟିସନ୍। ଯାହାଙ୍କ ପାଖରେ ଅଛି ଟ୍ୟାଲେଣ୍ଟ, ସେ ଅଟୋମେଟିକଲି ସେ ଆଗକୁ ଯିବ। ଯଦି ବି ଟ୍ୟାଲେଣ୍ଟ କାହାର ଆଗ ପଛ ହେଉଛି, ଏଠି ଏତେ ଗୁଣୀ ଜଜ୍ ମାନେ ଅଛନ୍ତି, ସମସ୍ତଙ୍କର ମାର୍କ ଭିତରେ ପରସେଣ୍ଟେଜ, ମାନେ ଏତେ କମ୍ପିଟିସନ୍ ଲେବୁଲ୍ ବର୍ତ୍ତମାନ ଏତେ ହାଇ ଲେବୁଲ୍କୁ ଯାଉଛି ଯେ ପଏଣ୍ଟ ଫ୍ରାକ୍ସନ୍ ପଏଣ୍ଟ ପଏଣ୍ଟରେ ବି ଜଣେ ଜଣେ ଯେତେ ଭଲ କଲେ ବି ପଏଣ୍ଟ ଫ୍ରାକ୍ସନ୍ ବି ତାର ଓଲଟି ଯିବାର ସମ୍ଭାବନା ଅଛି। So this is a very very delicate ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ ଲେଭେଲକୁ ଆମେ ଯାଉଛୁ, ବର୍ତ୍ତମାନ ପ୍ରୋସିଡ୍ କରୁଛୁ। So from now each and every participant should be very very careful, very careful, ନହେଲେ କିଛି ବି ହେଇପାରେ।
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା।
ଘଟଣା ହେଉଛି, ଜଣେ ଜଣେ ବହୁତ ପ୍ରାକ୍ଟିସ୍ କରିଥାନ୍ତି ଏବଂ ଯେତେବେଳେ ସେମାନେ ଷ୍ଟେଜକୁ ଆସନ୍ତି କିମ୍ବା ରେକର୍ଡ଼ିଂକୁ ଯାଆନ୍ତି, ସେମାନେ ଭାବନ୍ତି ଯେ ମୁଁ ତ ପ୍ରାକ୍ଟିସ୍ କରିଛି, କରିଦେବି। ବଟ୍ ସେତେବେଳେ କିଛି ନା କିଛି ଭୟ ହଉ କି କମ୍ପ୍ଲେକ୍ସ ହଉ, କିଛି ନା କିଛି ତାଙ୍କୁ ଅସୁବିଧାରେ ପକାଇ ଦିଏ, ଯେଉଁଥିପାଇଁ ଟିକେ ଗଣ୍ଡଗୋଳ ହେଇଯାଏ। ସେଥିପାଇଁ ମନ ଭିତରେ କମ୍ପ୍ଲେକ୍ସ ଆଣିବ ନାହିଁ। ଏକବାର ବହୁତ ମାନେ ବିନ୍ଦାସ ବି ହେବ ନାହିଁ। ଗୋଟେ ଏମିତି ସୁରରେ ରହିବ, ଏମିତି ଗୋଟେ ପୋଜିସନରେ ରହିବ, ନା ବେଶୀ ଖୁସି ହେବ ନା ବେଶୀ ଦୁଃଖ କରିବ କି ଡରିବ। ଡରିବ ତ ମୋଟେ ନାହିଁ। ଏଇ ପୋଜିସନ୍ ରହିକି ଯଦି ତୁମେ ଗାଇବ, ତାହେଲେ ନିଶ୍ଚିତ ଭାବରେ ସକ୍ସେସ୍ ହେବ।
ବହୁତ ବହୁତ ଧନ୍ୟବାଦ। ବିପିନ ସାର୍।
ମୋର କିଛି ଆଉ କହିବାର ନାହିଁ। ସମସ୍ତେ ଯାହା ବି କହିଛନ୍ତି ପୁରା ରାଇଟ୍ କଥା। ତେଣୁ ତମେ ସାଧନା ଜାରି ରଖ, ସୁରକୁ ଚିହ୍ନ, ସଙ୍ଗୀତକୁ ଭଲ ଭାବରେ ବୁଝ, ତମେ ବି ଦିନେ ନମିତା ଅଗ୍ରୱାଲ ହେଇକିରି ବାହାରିବ।
ବହୁତ ବହୁତ ଧନ୍ୟବାଦ ସାର୍। ଶାନ୍ତି ମ୍ୟାଡ଼ାମ।
ହାରିବା ଜିତିବା ତ ଇଏ ଗୋଟେ ନର୍ମାଲ କଥା। ସଫଳତାର ଚାବିକାଠି ହେଲା ହାରିବା ପ୍ରଥମେ। ତମେ ହାରିଲେ ଜାଣିବ କ'ଣ ହେଉଛି କ'ଣ ନାହିଁ। ତୁମେ ଏଠିକି ଆସିବା ପୂର୍ବରୁ ଏତିକି କଥା ଜାଣିଥିଲ କି ସାର୍ ମାନେ ଯେତିକି ଟିପ୍ସ ଦେଲେ, ଯେତିକି ଭଲ ମନ୍ଦ କହୁଛନ୍ତି, ଆଉ ଏତେ ସାଙ୍ଗସାଥି ସବୁ ଗାଉଛନ୍ତି, ସମସ୍ତଙ୍କର ଗୀତ ତୁମେ ଶୁଣୁଛ ବିଭିନ୍ନ ପ୍ରକାରର, କିଏ ତାଳ କଟିକିରି ଗାଉଛି, କିଏ ସୁରରେ ଗାଉଛି, କିଏ ଆକ୍ଟିଂ କରି ଗାଉଛି, କେତେ ପ୍ରକାର, କିଏ ଏଣ୍ଟରଟେନ୍ କରୁଛି, ଆଉ କିଏ ସୁରେ ଗାଉଛି, କିଏ ବେସୁରେ। ତମେ ଶୁଣିବାକୁ ତ ଅନ୍ତତଃ ଏତିକି ପାଉଛ ନା? ଘରେ ଏକା ଏକା ଶିଖୁଛ କି କେଉଁ ରେଡ଼ିଓ ଟିଭିରୁ କେତେବେଳେ କେମିତି ଶୁଣୁଥିବ। ଏକକାଳୀନ ଏତେ ପିଲା ଗାଇବାର ତମେ କେଉଁଠି ଦେଖିଥିଲ ଆଗରୁ? କେବେ ଆଟେଣ୍ଡ କରିଛ ଏମିତି ଜାଗା? ଆରେ ଏମିତି ଜାଗାରେ କେବେ ଏତିକି ପିଲା ଏକାଠି ଗାଇବାର ତମେ କେବେ ଏକାଠି ମିଶିକି ଥିଲ ନା ଶୁଣିଛ କି? ତେଣୁ ଏଇଟା ତୁମର ଗୋଟେ ଶିକ୍ଷା କେନ୍ଦ୍ର ବୋଲି ଭାବିଦିଅ। ଏଠି ସମସ୍ତଙ୍କୁ ଶିକ୍ଷା ଦେଲେ କଟିବା ଇଏ ହାରିବା ଜିତିବାଟା ବଡ଼ କଥା ନୁହେଁ। ତୁମେ ତ ବହୁତ କଥା ଶିଖିଗଲ। ହାରିଲ କିଏ? କେହି ହାରିନ। ତା ଏତେ ଲୋକ ଭିତରୁ ଜଣେ ତ ହେଲେ କିଏ ୱିନ୍ ହବ ନା। ସେଇଟା ହାରିବା ଭିତରେ ଯାଏନି କି ଜିତିବା ଭିତରେ ଯାଏନି। ଜିତିଲା ଯିଏ ତା ଭାଗ୍ୟ ଭଲ, ସେ ଆଉ ଟିକେ ଭଲ ପରିଶ୍ରମ କଲା, ଗଲା। କିନ୍ତୁ ତୁମେମାନେ ଯେଉଁମାନେ ଏଠୁ ଆଜି କଟିବାର ଅଛି, ଯେଉଁମାନେ କଟିଲ ବି ସେମାନେ ପ୍ରାକ୍ଟିସ୍ କରି ପୁଣି ତାଙ୍କ ସାଥିରେ କେମିତି ଯୋଡ଼ି ହେବ, ତାଙ୍କଠୁ ଉପରକୁ ଯିବ, ସେମିତି ତୁମେ ଚେଷ୍ଟା କରିବ, ମନରେ ଗୋଟେ ଜିଦ୍ ଆଣିବ। ହେଲା, ସମସ୍ତେ ବଢ଼ିଆ ଗାଉଛ, ସମସ୍ତେ ବଢ଼ିଆ ଗାଉଛ, ଅଳ୍ପ ବହୁତ ରହିବ ସମସ୍ତେ ନା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ।
ନମିତା ମ୍ୟାଡ଼ାମ, ଜାଣିଛି ଆପଣଙ୍କୁ କଷ୍ଟ ହେଉଛି, କିନ୍ତୁ ଫର୍ମାଟ୍ ଅନୁସାରେ ତ ଯିବାକୁ ପଡ଼ିବ।
ନାଇଁ, କଷ୍ଟ ହେଉଛି ନୁହେଁ, ମୋର ସମସ୍ତେ ମୋ ପାଇଁ ବହୁତ ପ୍ରିୟ। ତ ମୁଁ ଏ କାଟିବା ଆଉ ଏ ହାରିବା ଜିତିବା ବିଷୟରେ କିଛି ଡିସ୍କସନ୍ କରିବାକୁ ଚାହୁଁନି ପ୍ଲିଜ୍। ତ ସାର୍ ମାନେ ଯେମିତି କରୁଛନ୍ତି ସେଇଟାକୁ ହିଁ ଠିକ୍ ବୋଲି ଭାବ। ତେଣୁ ମୁଁ ଆଉ ବିଶେଷ କିଛି କହୁନି।
ଠିକ୍ ଅଛି, ତେବେ ସମସ୍ତଙ୍କ ମତାମତ ଆମେ ଜାଣିଲେ। ସମସ୍ତଙ୍କଠୁ ବହୁତ ଯେଉଁ ଯେଉଁ ଟିପ୍ସ ତୁମେ ଏଠୁ ପାଇଲ ସେଗୁଡ଼ା ପ୍ରାଇସଲେସ୍ ଆକ୍ଚୁଆଲି। ନର୍ମାଲି କେବେ କେହି ଏମିତି କହିଦେବେନି, ଏତେ ଇଜିଲି କହିବେନି, ଆଣ୍ଡ ଏତେ ଗୁଣୀ ବ୍ୟକ୍ତିଙ୍କ ଠାରୁ ଟିପ୍ସ ପାଇବାଟା କିଛି ଛୋଟ କଥା ନୁହଁ। ସୋ ପ୍ରଥମେ ତ ତମମାନେ ନିଜକୁ ନେଇ ଗର୍ବ କର, ଯେଉଁଠିକି ଅନେକ ପିଲା ଅଡ଼ିସନ୍ କଟି ଯାଇଛନ୍ତି, ସେଠି ତମେମାନେ ଆସି ଟପ୍ 20ରେ ପହଞ୍ଚିଛ। ସାରା ଓଡ଼ିଶାରୁ 20 ଜଣ ତମେ ଯିଏକି ଏ ମଞ୍ଚରେ ଛିଡ଼ା ହେଇଛ, ତ ନିଜ ପାଇଁ ଗୋଟେ ଜୋରଦାର ତାଳି ଦେଇଦିଅ ତମମାନେ। ଆମେ ସମସ୍ତେ ତମକୁ ନେଇ ଗର୍ବ କରୁଛୁ। କିନ୍ତୁ ଯେହେତୁ ଆମେ ଗୋଟେ ଶୋରେ ଆସିଛେ ଆଉ ଶୋର ଫର୍ମାଟ୍କୁ ଆମକୁ ଫଲୋ କରିବାକୁ ପଡ଼ିବ, ସେଥିଲାଗି ଇଚ୍ଛା ଥାଉ ବା ନଥାଉ ଆମକୁ ଏଲିମିନେସନ୍ ପ୍ରୋସେସ୍ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ଯେଉଁ 14 ଜଣ ପିଲାଙ୍କୁ ସେଠି ଦେଖୁଛନ୍ତି, ସେମାନେ ହେଉଛନ୍ତି ଆମର ଟପ୍ 14। ସେମାନେ ହେଉଛନ୍ତି ଟପ୍ 16ର 14 ଜଣ ପ୍ରତିଯୋଗୀ ଏବଂ ତାଙ୍କ ସହିତ ଆଉ 2 ଜଣ ମଧ୍ୟ ଯିବେ ଟପ୍ 16କୁ। କିନ୍ତୁ ବର୍ତ୍ତମାନ ପାଇଁ ଏଇ 6 ଜଣଙ୍କ ମଧ୍ୟରୁ 2 ଜଣଙ୍କ ନାଁ ମୁଁ ନେବି, ଯେଉଁ 2 ଜଣ ଆଜି ସିଧାସଳଖ ଏଇ ମଞ୍ଚରୁ ବିଦାୟ ନେଉଛନ୍ତି, ଏଲିମିନେଟ୍ ହେଉଛନ୍ତି। ତେବେ ତା ପୂର୍ବରୁ ମୁଁ ପଚାରିବାକୁ ଚାହିଁବି ସବୁଠୁ ସାନ କୁନି ଦୁଇଟି କଣ୍ଟେଷ୍ଟାଣ୍ଟ ଆମର ଯେଉଁ ଅଛନ୍ତି, ସ୍ୱାଗତିକା ଏବଂ ପ୍ରତୀକ୍ଷା। ସ୍ୱାଗତିକା, ତମକୁ ଯେତେବେଳେ ଲାଷ୍ଟ ରାଉଣ୍ଡରେ ମୁଁ ପଚାରିଥିଲି ତମକୁ ଲାଗୁଛି ତମେ କଟିବ, ତମେ କହିଲ ନାଇଁ। ଆଜି କ'ଣ ଲାଗୁଛି?
ଆଜି ବି ନାଇଁ।
ନା।
ମାନେ ଏଇଟା ତମେ କନଫିଡେଣ୍ଟ ହେଇ କହୁଛ ନା ଓଭର କନଫିଡେନ୍ସରେ କହୁଛ?
କନଫିଡେଣ୍ଟରେ।
ତମେ କନଫିଡେଣ୍ଟ? ଆଚ୍ଛା ପ୍ରତୀକ୍ଷା, ତମକୁ କ'ଣ ଲାଗୁଛି, ତମେ କଟିବ ନା ନାହିଁ?
ହଁ। ନା।
ନା?
ନା।
ବହୁତ କନଫିଡେଣ୍ଟ ଅଛନ୍ତି, କିନ୍ତୁ ସବୁବେଳେ ଖାଲି କନଫିଡେଣ୍ଟ ହେଲେ ବି ଚଳିବନି। ବେଳେବେଳେ ଆମେ ଅଜାଣତରେ ବି ଓଭର କନଫିଡେଣ୍ଟ ହେଇଯାଉ, ଯେଉଁଟା ଆମ ପାଇଁ କାଳ ହେଇଯାଏ। ତେବେ ସ୍ୱାଗତିକା, କନଫିଡେଣ୍ଟ ହେବା ଭଲ, କିନ୍ତୁ ବେଳେବେଳେ କନଫିଡେନ୍ସଟା ଯେତେବେଳେ ଓଭର କନଫିଡେନ୍ସରେ ପରିଣତ ହେଇଯାଏ, ସେତେବେଳେ ଛୋଟ ଭୁଲ ବି ବହୁତ ଭାରି ପଡ଼େ। ତମେ ପରଫର୍ମାନ୍ସ ଦେଇଛ, କେତେବେଳେ ତମ ଗ୍ରାଫଟା ଯେମିତି ସାର୍ କହୁଥିଲେ ଉପର ତଳ ଉପର ତଳ ହେଉଛି, ତେଣୁକରି କିଛି ଷ୍ଟେବଲ୍ ତମେ ହେଇକି ରହିପାରୁନାହ। ଆଣ୍ଡ ଆଜି ତମ ପରଫର୍ମାନ୍ସ ଜଜେସ୍ ମାନଙ୍କୁ ଯଦିଓ ପସନ୍ଦ ଆସିଛି, କିନ୍ତୁ ତମ କନସିଷ୍ଟେନ୍ସି ଏପର୍ଯ୍ୟନ୍ତ ଠିକ୍ ରହିନାହିଁ ଏବଂ ସେଇ ଛୋଟ ଭୁଲ, ଓଭର କନଫିଡେନ୍ସର ଗୋଟେ ଛୋଟ ଭୁଲ ପାଇଁ ଆଜି ଏ ମଞ୍ଚରୁ ତମେ ବିଦାୟ ନେଉଛ। ଆଉ ଏଇଟା ମୁଁ ଆଜି ତମକୁ ଥଟ୍ଟା ବି କରୁନି ଏବଂ ସତରେ ଆଜି ତମକୁ ଏ ମଞ୍ଚରୁ ବିଦାୟ ନେବାକୁ ପଡ଼ୁଛି। ବଟ୍ ସଙ୍ଗୀତର ଯେଉଁ ଯାତ୍ରା ଆରମ୍ଭ କରିଛ, ସଙ୍ଗୀତର ଯେଉଁ ସାଧନା ଆରମ୍ଭ କରିଛ, ଆଶା କରିବି ସେ ସାଧନା ଆଜୀବନ ତମେ ଜାରି ରଖିବ। ଏଇଟା ମାତ୍ର ଗୋଟିଏ ପାହାଚ, ଆଗକୁ ଅନେକ ପାହାଚ ଆସିବ। ଆଣ୍ଡ ତମେ ତ ଯେମିତି ଆମ ଜଜେସ୍ ମାନେ କହିଛନ୍ତି, ଗଡ୍ ଗିଫ୍ଟେଡ୍, ବହୁତ ସୁନ୍ଦର ଭଏସ୍, ଖାଲି ଆଉ ଟିକେ ପରିଶ୍ରମ ଦରକାର। ଓକେ, ବାକି ରହିଲେ ଆଉ 5 ଜଣ, ତାଙ୍କ ମଧ୍ୟରୁ ସେକେଣ୍ଡ ପ୍ରତିଯୋଗୀ ଯିଏ ଆଜି ଏଠୁ ଏଲିମିନେଟ୍ ହେବେ, କିନ୍ତୁ ମୋ ହିସାବରେ ତାଙ୍କର ଯାତ୍ରା ଆରମ୍ଭ ହେଇଛି ଜମାରୁ, ଆଗକୁ ବହୁତ ସମୟ ବାକି ଅଛି। ପ୍ରତୀକ୍ଷା, ଆଜି ପାଇଁ ତମେ ଏ ଷ୍ଟେଜ୍ରୁ ଏଲିମିନେଟ୍ ହେଉଛ, କିନ୍ତୁ ତମେ ଏତେ ଛୋଟଟେ ଅଛ, ତମ ପାଖରେ ବହୁତ ସମୟ ଅଛି, ଆହୁରି ବହୁତ ଟାଇମ୍ ଅଛି, ବହୁତ କିଛି ଶିଖିବା ବାକି ଅଛି। ତ ମୁଁ ଆଶା କରିବି ଏଠୁ ଯିବା ପରେ ବି ତମେ ଗୀତ ଗାଇବା ଜାରି ରଖିବ, ବାକି ଯେତିକି ଆକ୍ଟିଭିଟିସ୍ କରୁଛ ତାକୁ ବି ଜାରି ରଖିବ, ଆଣ୍ଡ ଜଜେସ୍ ମାନେ ତମକୁ ଯାହା ଯାହା ଟିପ୍ସ ଦେଇଛନ୍ତି ସେ ସବୁକୁ ମନେ ରଖିବ। ମନେ ରଖିବ?
ଆଜ୍ଞା।
ଏଇଟା ହିଁ ସବୁଠୁ ଭଲ ଲାଗେ ପିଲାଙ୍କର, ସେ ଏଲିମିନେଟ୍ ହେଲେ ବି ତା ମନରେ ଖୁସି ଅଛି, ସେ ତାକୁ ଏତେ କୁହନ୍ତି ନା ବହୁତ ଇଜିଲି ଗ୍ରହଣ କରିପାରୁଛି, ଯେଉଁଟାକି ବହୁତ ବଡ଼ କଥା। ସୋ ଆଜି ପ୍ରଥମ ଦୁଇ ପ୍ରତିଯୋଗୀ ଯିଏ ଏଇ ମଞ୍ଚରୁ ବିଦାୟ ନେଉଛନ୍ତି ସେ ହେଉଛନ୍ତି ସ୍ୱାଗତିକା ମୁର୍ମୁ ଏବଂ ପ୍ରତୀକ୍ଷା। ବାକି ରହିଲେ ଆଉ 4 ଜଣ, ମୌସୁମୀ, ସ୍ତୁତି, ଶାଶ୍ୱତୀ, ସ୍ଥିତି। ତମ 4 ଜଣଙ୍କ ମଧ୍ୟରୁ 2 ଜଣ ଆଜି ଏଠୁ ଏଲିମିନେଟ୍ ହେବେ, ଆଉ ବାକି 2 ଜଣ ଯିବେ ଡେଞ୍ଜର ଜୋନ୍କୁ। ତେବେ ପ୍ରଥମେ ମୌସୁମୀ ଏବଂ ସ୍ଥିତି। ମୌସୁମୀ ଏବଂ ସ୍ଥିତପ୍ରଜ୍ଞା, ତମ 2 ଜଣଙ୍କ ରେଜଲ୍ଟ କହିବି। ମୌସୁମୀ, ତମ ପରଫର୍ମାନ୍ସ କେଉଁଠି ନା କେଉଁଠି କନସିଷ୍ଟେନ୍ସ ହେଇପାରୁନି, କେତେବେଳେ ଭଲ ଗାଉଛ ତ କେତେବେଳେ ଟିକେ କମିଯାଉଛି ପରଫର୍ମାନ୍ସ, ସେତିକି ଦେଇପାରୁନ, ନିଜର 100% ଦେଇପାରୁନ। କିନ୍ତୁ ଏ ଜାଗାକୁ ଆସି ଷ୍ଟୁଡ଼ିଓ ରାଉଣ୍ଡ 3ରେ ଏତେ ସିମ୍ପଲ୍ ଭୁଲ ବି ବହୁତ ଭାରି ପଡ଼େ, ଯେଉଁଟାକି ଆଜି ତମ ଉପରେ ପଡ଼ିଛି, ଯେଉଁଥିପାଇଁ ତମେ ବର୍ତ୍ତମାନ ଏହି କ୍ଷଣି ଏଇ ମଞ୍ଚ ଛାଡ଼ିକି ଯାଉଛ ଏବଂ ଏଠୁ ଯାଇକି ତମେ ସିଧା ଡେଞ୍ଜର ଜୋନ୍ରେ ବସିବ। ଆଣ୍ଡ ସ୍ଥିତ, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ତମେ ଆଜି ଏଠୁ ବିଦାୟ ନେଉଛ, କିନ୍ତୁ ସଙ୍ଗୀତର ଯେଉଁ ଆରାଧନା ଆରମ୍ଭ କରିଛ ସେଇଟା ସବୁଦିନ ପାଇଁ ରହିବା ଦରକାର। ଆଣ୍ଡ ବହୁତ ଛୋଟ ଅଛ ଏବେ, ଆହୁରି ବହୁତ କାର୍ଯ୍ୟକ୍ରମ ଆସିବ ଆଗକୁ, ଆହୁରି ବହୁତ ମୌକା ମିଳିବ। ଏଇ ହସ ସହିତ ଆଗକୁ ତମେ ବଢ଼ିବ ଆଣ୍ଡ ପୁଣି ଥରେ ଯେମିତି ଆମେ ଦେଖିବୁ ତମକୁ ଏଇ ମଞ୍ଚରେ ତମେ ଫେରିବ। ବାକି ରହିଲେ ଶାଶ୍ୱତୀ ଏବଂ ଶ୍ରୁତି। ଦୁଇ ଜଣଙ୍କ ଭିତରେ ଟକ୍କର ବହୁତ, ଦୁଇ ଜଣ ବହୁତ ଟ୍ୟାଲେଣ୍ଟେଡ଼ ଆଣ୍ଡ ଜଜେସ୍ଙ୍କ ପାଇଁ ବହୁତ କଷ୍ଟ ବି ହେଉଛି। ସେଇଥିଲାଗି ମୁଁ ସବୁବେଳେ କୁହେ ଜଜେସ୍ଙ୍କ କାନ୍ଧରେ ସବୁଠୁ ଅଧିକ ଭାର ଅଛି, କିନ୍ତୁ କ'ଣ କରିବା, ଫର୍ମାଟ୍ ଅନୁସାରେ ଆଗକୁ ବଢ଼ିବାକୁ ପଡ଼ିବ। ଏବଂ ତମ ଦୁଇ ଜଣଙ୍କ ମଧ୍ୟରେ ଜଣେ ଯିବ ଡେଞ୍ଜର ଜୋନ୍କୁ, ଜଣେ ହେବ ଏଲିମିନେଟ୍। ଆଣ୍ଡ ଜଜେସ୍ ଯେମିତି ବାରମ୍ବାର କହିଛନ୍ତି, ଏକ୍ସପେକ୍ଟେସନ୍ ଯେଉଁଠି ରହୁଛି ସେଠି ଫୁଲଫିଲ୍ ହେଇପାରୁନି, ଯେଉଁଠି ରହୁନି ରାଦର ସେଠି ସରପ୍ରାଇଜ୍ ପରଫର୍ମାନ୍ସ ମିଳୁଛି। ଶାଶ୍ୱତୀ, ପ୍ରଥମେ ତମକୁ କହିବି, ତମଠାରୁ ଜଜେସ୍ ମାନଙ୍କ ଏକ୍ସପେକ୍ଟେସନ୍ ବହୁତ ଥିଲା। ଅଡ଼ିସନ୍ରୁ ତମେ ଏତେ ଭଲ ପରଫର୍ମାନ୍ସ ଦେଇଥିଲ, କିନ୍ତୁ ଲାଷ୍ଟ ଦୁଇଟା ପରଫର୍ମାନ୍ସ ତମର ଆଜ୍ ଏକ୍ସପେକ୍ଟେଡ଼ ଯାଉନି, ରାଦର ତମେ କେଉଁଠି ନା କେଉଁଠି ଭୁଲ ହେଉଛି, କଣ୍ଟିନ୍ୟୁ ଭୁଲ ହେବାକୁ ଲାଗିଛି। କିନ୍ତୁ ଏ ଜାଗାକୁ ଆସି ଟପ୍ 20ରେ ଆସି ଭୁଲ କରିବାଟା ବହୁତ ମହଙ୍ଗା ପଡ଼େ, ଯେଉଁଟାକି ତମ ପାଇଁ ଆଜି ପଡ଼ିଛି, ଯେଉଁଥିପାଇଁ ତମେ ବର୍ତ୍ତମାନ ଏ ମଞ୍ଚ ଛାଡ଼ି ଯାଉଛ।
ଆଣ୍ଡ ତମେ ଯିବ ମୌସୁମୀଙ୍କ ସହିତ ଡେଞ୍ଜର ଜୋନ୍କୁ। ଆଣ୍ଡ ଶ୍ରୁତି, ଭେରି ସରି, କିନ୍ତୁ ଆଜି ପାଇଁ ତମ ଯାତ୍ରା ଏଇଠି ଶେଷ ହେଉଛି। ଏଇ କାର୍ଯ୍ୟକ୍ରମର ଯାତ୍ରା ଶେଷ ହେଉଛି, କିନ୍ତୁ ତମ ସଙ୍ଗୀତର ଯାତ୍ରା ଶେଷ ହେଉନି। ଆଣ୍ଡ ମୁଁ ଚାହିଁବି ତମେ ଯେମିତି ସବୁବେଳେ ପ୍ରଭୁଙ୍କ ନାଁ ନେଇକରି ହସ ହସ ମୁହଁ ସହିତ ନିଜ ପରଫର୍ମାନ୍ସ ଦିଅ, ଆଜି ମଧ୍ୟ ସେମିତି ଏଲିମିନେଟ୍ ହେଲେ ବି ତମ ମୁହଁରେ ସେ ସ୍ମାଇଲ୍ ରହିବ ଆଣ୍ଡ ଧୈର୍ଯ୍ୟର ସହିତ ତମେ ଆଗକୁ ଆହୁରି ବଢ଼ିବ। ଓକେ, ତେବେ ରିକ୍ୱେଷ୍ଟ କରିବି ଶାଶ୍ୱତୀ ଏବଂ ମୌସୁମୀ, ତମେ ଦୁଇ ଜଣ ଯାଇ ଡେଞ୍ଜର ଜୋନ୍ରେ ବସିଯାଅ। ବାକି ଚାରିଜଣ ସ୍ଥିତପ୍ରଜ୍ଞା, ଶ୍ରୁତି, ପ୍ରତୀକ୍ଷା ଏବଂ ସ୍ୱାଗତିକା, ଏଇ ଚାରିଜଣ ଆଜି ଏଇ ମଞ୍ଚରୁ ବିଦାୟ ନେଉଛନ୍ତି, କିନ୍ତୁ ତାଙ୍କ ସଙ୍ଗୀତ ପ୍ରତି ଭଲ ପାଇବା, ତାଙ୍କ ସଙ୍ଗୀତ ପ୍ରତି ଆରାଧନା, ସଙ୍ଗୀତର ଉପାସନା ଆଗକୁ ଏମିତି ଜାରି ରହିବ। ତମମାନଙ୍କୁ ଆମ ପୁରା ଟିମ୍ ତରଫରୁ, ଆମ ପରିବାର ତରଫରୁ, ଜଜେସ୍ ଏବଂ ସମସ୍ତଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଭବିଷ୍ୟତ ପାଇଁ ବହୁତ ସାରା ଆଶୀର୍ବାଦ ଦେଉଛୁ। ତମମାନେ ବହୁତ ଆଗକୁ ଯାଅ ଆଣ୍ଡ ଆମକୁ ବହୁତ ପ୍ରାଉଡ୍ ଫିଲ୍ କରାଅ। ଓକେ, ସମସ୍ତେ ଏଇ ଚାରିଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି। ଦର୍ଶକ ବନ୍ଧୁ, ଟପ୍ 20ର ଯାତ୍ରା ତ ଆପଣ ଦେଖିଲେ ଏବଂ ଷ୍ଟୁଡ଼ିଓର ଥର୍ଡ ରାଉଣ୍ଡ ବି ଦେଖିଲେ। ବର୍ତ୍ତମାନ ଆପଣଙ୍କ ପାଖକୁ ଆମେ ନେଇ ଆସିଛୁ ଆମର ଟପ୍ 16 ଜଣ ପ୍ରତିଯୋଗୀ। ଟପ୍ 14 ବସିଛନ୍ତି ଏବଂ ବାକି ଦୁଇ ଜଣ ଡେଞ୍ଜର ଜୋନ୍ରେ ଅଛନ୍ତି। ତେବେ ଆଗକୁ ଏମାନଙ୍କ ମଧ୍ୟରୁ କେହି ଜିତିବ ମୁଁ ବି ନମିତା ଅଗ୍ରୱାଲ୍ ହେବିର କ୍ରାଉନ୍। ସେ କିଏ ହେବ, କିଏ ଏତେ ଆଗକୁ ଯିବ, କିଏ ସେ କ୍ରାଉନ୍ ପିନ୍ଧିବ, ସେସବୁ ଜାଣିବା ପାଇଁ ଏବେ ବି ବହୁତ ସମୟ ଅଛି। କିନ୍ତୁ ଆଜି ପାଇଁ ସମୟ ଆମକୁ କହିଲାଣି ବିଦାୟ ନେବାର ସମୟ ହେଇଛି। ଆପଣଙ୍କ ସହିତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଦେଖିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର। ଦର୍ଶକ ବନ୍ଧୁ, ପ୍ରତିଯୋଗିତାକୁ ଆଗକୁ ବଢ଼ାଇବା ମଞ୍ଚ ଅପେକ୍ଷା କରିଛି ତାର ପ୍ରତିଯୋଗୀକୁ। ବର୍ତ୍ତମାନ ସମୟ ହେଇଛି ଆମର ଆଗାମୀ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା। ସେ ହେଉଛନ୍ତି ମୌସୁମୀ ଦାସ ଆଉ ସେ ଆସିଛନ୍ତି ଅନୁଗୁଳରୁ।
ଖୁଆ ଦଉଡ଼ିରେ ଖୁଆ ଦଉଡ଼ି ଧରିଲୁନି କିଆ କାହ୍ନୁକୁ ଭିଡ଼ି।
ମୌସୁମୀ, ଜାଣିବା କମେଣ୍ଟସ୍?
ଆଜ୍ଞା। ଆଜ୍ଞା, ନିଶ୍ଚୟ।
ଓକେ, ମୌସୁମୀଙ୍କ ମୁହଁରେ ବହୁତ ବଡ଼ ହସ ଅଛି। ମୁଁ ଚାହିଁବି ଏଇ ହସ ହସ ମୁହଁ ସହିତ ଆମେ କମେଣ୍ଟସ୍ ନେବା। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ହଁ, ମୌସୁମୀ ଗୋଟେ ବଢ଼ିଆ singer, no doubt about it.
Thank you ma'am.
But previous ରାଉଣ୍ଡରେ ଯାହା ସେ ଗାଇଥିଲା, ଆଜି ସେତିକି ମିଳିଲାନି। ମାମା, କ'ଣ ହେଉଛି ଆଜି? ହଁ, ଆଜି କ'ଣ ମୁଡ୍ ଅଫ୍ ଅଛି?
No ma'am.
ନାଇଁ ନା, ମୋତେ ଲାଗିଲାନି, ଟିକେ ଟିକେ ଜାଗାରେ ସୁର ଖସିଲା। ଜାଣିପାରୁଛ ତମେ?
ଆଜ୍ଞା ମ୍ୟାମ୍।
ବାସ୍, ଜାଣିଲେ ତ ସବୁ କିଛି ହେଲା। ଆଉ କ'ଣ, ଏଇଟା ପ୍ରତିଯୋଗିତା, ପ୍ରତିଯୋଗିତାକୁ ପ୍ରତିଯୋଗିତା ଭଳିଆ ଗାଇଲେ ଯାଇକି ଠିକ୍ ହେବ। ସବୁ ରାଉଣ୍ଡ ଗୁଡ଼ା ଭଲ ହେବା ଉଚିତ। ହେଲା ମାମା?
ଆଜ୍ଞା ମ୍ୟାମ୍।
ଦେଖିବା କ'ଣ ହେଉଛି। All the very best.
ବହୁତ ବହୁତ ଧନ୍ୟବାଦ।
Thank you ma'am.
ମନ୍ମଥ ଭାଇନା?
ନାଇଁ, ମୌସୁମୀ ଭଲ ସିଙ୍ଗର ଭାବିବାର କିଛି ନାହିଁ। ଯେଉଁ କଥା ଥିଲା ପ୍ରିଭିୟସ୍ ରାଉଣ୍ଡରେ, କାହାର ଦିନ କେଉଁ ଦିନ କେମିତି, ସୁର ୱାଇଜ୍ ତ ଯାହା ଗୀତା ମ୍ୟାମ୍ କହିଲେ, ବଟ୍ ଆଉ ଗୋଟେ ଭାଇଟାଲ କଥା ହେଉଛି ରିଦିମ୍ରେ ଏଣ୍ଟ୍ରି ଆଉ ରିଦିମ୍ରେ ଅକ୍ଷର ଗୁଡ଼ାକ ବସେଇବାଟା ବି ଗୋଟେ ବଡ଼ ପାର୍ଟ ଗୋଟେ ସିଙ୍ଗର ପାଇଁ, ସେଟା ଲ୍ୟାକ୍ ଥିଲା।
ଆଜ୍ଞା ଆଜ୍ଞା,
ଓକେ, ଦେଖିବା।
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା?
ମୌସୁମୀର ମୌସମ ବଦଳି ଯାଇଛି, କେତେବେଳେ କ'ଣ ଜଣାପଡ଼ୁନି। ଏବେ ଓପନିଂଟା ବହୁତ ବଢ଼ିଆ ଲାଗୁଥିଲା, ଖୁଆ ଦୌଡ଼ିରେ ଖୁଆ ଦୌଡ଼ି ଭଲ ଲାଗୁଥିଲା, କିନ୍ତୁ ତା କ୍ରସ୍ ଇମିଡ଼ିଏଟଲି କ୍ରସ୍ରେ ତା'ର ପ୍ରୋବ୍ଲେମ୍ ହେଇଗଲା, ଶ୍ରୁତି ପ୍ରୋବ୍ଲେମ୍ ହେଇଗଲା। ତ ତାପରେ ଧୀରେ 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 ଓଭରଅଲ୍ ମୋତେ ଲାଗିଲା ଯେ ସମଥିଙ୍ଗ ମିସିଂ, ମିସ୍ ଯାଉଛି। କହିବା କଥା ହେଉଛି ଯେମିତି ଇନକନସିଷ୍ଟେଣ୍ଟ ହେବା କମ୍ପିଟିସନରେ ଗୋଟେ ଭଲ ଲକ୍ଷଣ ନୁହେଁ। ସବୁ ରାଉଣ୍ଡରେ you have to be consistent in your basic singing. ବାକି ଇମ୍ପ୍ରୋଭାଇଜେସନ୍ସ କେଉଁଠି କମ୍ ବେଶୀ ସିଏ ଅଲଗା କଥା, କିନ୍ତୁ ବେସିକ୍ ସିଙ୍ଗିଂ ଷ୍ଟ୍ରକ୍ଚରଟା ସବୁ ଜାଗାରେ କନସିଷ୍ଟେଣ୍ଟ ରହିଲେ ହିଁ ତୁମେ ଆଗକୁ ବଢ଼ିବ। କାଲି ଅଳ୍ପ ଆଜି ଅଳ୍ପ, କାଲି ମୌସମ ଆଜି, ଏସବୁରେ ଟିକେ ଅସୁବିଧା। Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା, ଆପଣଙ୍କୁ କେମିତି ଲାଗିଲା?
ଗୀତ ଭଲ, କିନ୍ତୁ ତାକୁ ପରିବେଷଣଟି ଭାରି ଗଣ୍ଡଗୋଳିଆ। କ'ଣ ମାନେ ତମେ ଲଗେଇବା ପାଇଁ ଚେଷ୍ଟା କରୁଛ, ଲାଗୁନି ସୁର ନା କ'ଣ ପ୍ରୋବ୍ଲେମ୍ ହେଲା ମୁଁ କିଛି ଜାଣିପାରିଲିନି। ଆକ୍ଚୁଆଲି ସୁରଟା ହେଉଛି ବଡ଼ କଥାରେ ମାମା, ସୁରଟା ନଥିଲେ କିଛି ନାହିଁ। ତେଣୁ ମୋତେ ଭାରି ହାଲକା ଲାଗିଲା, ଭଲ ଲାଗିଲାନି।
ଓକେ,
ଗୋଟେ ଜଗିଦେବ, ହଁ, ସୁରଟାକୁ ଶିଖ ଭଲ ଭାବରେ। ରହିଲି, ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବିଜୟ ସାର୍?
ଷ୍ଟାର୍ଟିଂ ଗୋଟେ ପ୍ରକାର ଲାଗିଲା, ଅନ୍ତରାରେ ଟିକେ କାହିଁ ଗ୍ୟାପ୍ ଗ୍ୟାପ୍ ଲାଗିଲା, ସେ ରିଦିମ୍ ବି ଟିକେ ପ୍ରୋବ୍ଲେମ୍ ହେଲା ଏବଂ ସୁର ବି ଟିକେ ପ୍ରୋବ୍ଲେମ୍ ହେଲା। ଆଗକୁ ଟିକେ ଜଗି ଗାଇଲେ ଭଲ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମହାଜଜ୍ ଶାନ୍ତି ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା?
ହଁ, ସମୟ ବଡ଼ ବଳବାନ। ଆଉ ସତ କଥା, ସମୟ ସମୟର କଥା। ପୂର୍ବ ଏପିସୋଡ଼ ଗୁଡ଼ାକ ଏତେ ସୁନ୍ଦର ଗାଉଛ, କ'ଣ ଅସୁବିଧା ତୁମର ହେଉଛି ମୁଁ ବି ବୁଝିପାରୁନି।
ଆଜ୍ଞା,
ପ୍ରଥମଟା ଯେତେବେଳେ ଆରମ୍ଭ କରେ ମନ ଖୁସି, ତମ ମନର ଦୃଢ଼ତା ବୋଧେ ରହୁଛି, ଆମେ ବଢ଼ିଆ ଗାଇଦେବୁ, ସେମିତି ମୋଟେ ଭାବନି। ସବୁବେଳେ ଭୟରେ ଗାଇବ, ଭୟ ଥିଲେ ଜୟ ଅଛି। ତମ ମନରେ ତ ଭୟ ନାହିଁ, ହଁ କାଲି ଗାଇଥିଲୁ ଆଜି ଗାଇଦେବୁ, ନିଶ୍ଚୟ ଏହା ଭାବିକି ତମେ ଆସିଛ। କାଲି ଆମେ ତ ଶୁଣ ମା, ଆମେ ତ କଟିବା ଭିତରେ ନାହିଁ, ଚାରିଜଣ ତ ଅଛନ୍ତି।
Ma'am, ମୁଁ ଟିକେ ନର୍ଭସ୍ ଥିଲି।
ସେଇଟା ମନରେ ଦୃଢ଼ତା ଆଣିଛ, ଆମେ କାଲି ବଢ଼ିଆ ଗାଇଥିଲୁ, ସେ କଥା କେବେ ଭାବିବନି। ଯୁଦ୍ଧ ସବୁବେଳେ ଯୁଦ୍ଧ, ସବୁବେଳେ ତମେ ମାନେ ପ୍ରାକ୍ଟିସ୍ କରିକି ପ୍ରିପେୟାର ହେଇକି ଆସିବ ନା ରଣକ୍ଷେତ୍ରକୁ। ଆଉ କ'ଣ କହିବୁ, ଏତେ ସୁନ୍ଦର ଗାଇବା ପିଲା ତମେ ଏମିତି ଯଦି ଗାଇବା ଆମ ମନ ଦୁଃଖ ହେଇଯାଉଛି ସତରେ। ହଉ, ଭଲ ଭାବେ ପ୍ରାକ୍ଟିସ୍ କର ପୁଣି, କିଛି ଅସୁବିଧା ନାହିଁ, ଏମିତି ହେଇଯାଏ ତ ସମୟ ସମୟ କା ବାତ କହିଲି ତ ସମୟ ବଡ଼ ବଳବାନ, ତେଣୁ ପ୍ରାକ୍ଟିସ୍ କର ଆଉ କ'ଣ ହେଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ନମିତା ମ୍ୟାଡ଼ାମ୍?
ଠିକ୍ ଅଛି, କିନ୍ତୁ ଯା ଭଲ ଗାଇଛୁ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସ୍କୋର ଜାଣିବା।
ଆଚ୍ଛା।
ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ, କେତେ ସ୍କୋର ଦେବେ? 7। ଓକେ, ଗୀତା ଆପା ଆପଣଙ୍କ ସ୍କୋର? 7।
Thank you ma'am.
Manmath ଭାଇନା ଆପଣଙ୍କ score? 7।
Thank you sir.
Okay, score ମିଳିଯାଇଛି। ଯାହା ଯାହା ଟିପ୍ସ ମିଳିଲା ତାକୁ ମନରେ ରଖ। Okay, all the very best.
Thank you.